ଟିଚର୍ସ ଅର୍ଗାନାଇଜେସନ୍ ରାଜ୍ୟ ସଦସ୍ୟ ଏବଂ ଆମର କାଲି ଘୋଷଣା ତ କିଛି ହେଇନି।
ନାଇଁ, ସରକାର ଘୋଷଣା କରିଛନ୍ତି ଗୋଟେ।
ସରକାର ଘୋଷଣା କରିନାହାନ୍ତି ଏପର୍ଯ୍ୟନ୍ତ। ସରକାର ଯଦି ଘୋଷଣା କରିଥାନ୍ତେ ତ ଆମେ ଖୁସି ହେଇଥାନ୍ତୁ, ଆଜି ବଧେଇ ଦେଇଥାନ୍ତୁ। ସରକାର ଘୋଷଣା କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କୁ ଯେଉଁ କୋର୍ଟରେ ଯେଉଁ କେସ୍ ହେଇଥିଲା, ସେ କେସ୍ ବାବଦରେ କେସ୍ରେ ହଁ, ସରକାରଙ୍କୁ ଡାଇରେକ୍ସନ୍ ଅଛି ଯେ 3 ମାସ ଭିତରେ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ତାଙ୍କର ପେନସନ୍ ଦେବା ପାଇଁ, ଯାହାକି ଶରତ ପରିଡ଼ା ଯିଏକି ସେଇ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ଥିଲେ ଏବଂ ସେ ପେନସନ୍ ପାଇଥିଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ପେନସନ୍ ଦେବା ପାଇଁ ରାଜ୍ୟ ସରକାରଙ୍କୁ 3 ମାସ ଦେଇଛନ୍ତି ସମୟ, ଡାଇରେକ୍ସନ୍ ମଧ୍ୟ ଦେଇଛନ୍ତି।
ପେନସନ୍।
ସେଇଟା ହେଉଛି କୋର୍ଟ କଥା। କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ ଘୋଷଣା କରିନାହାନ୍ତି। ସରକାର ଯଦି ଘୋଷଣା କରିଦେଇଥାନ୍ତେ, ଆମେ ତ ଫୁଲ ତୋଡ଼ା ଦେଇଥାନ୍ତୁ। ତେଣୁ ସେଥିରେ କଥା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆମେ କାହିଁ ଆନ୍ଦୋଳନକୁ ଆଜି ଏଠି କାହିଁକି ଆମେ ପ୍ରେସ୍ ମିଟ୍ କରୁଛୁ? ପ୍ରେସ୍ ମିଟ୍ ଖାଲି ପେନସନ୍କୁ ନେଇକରି ନୁହେଁ। ଏଥିସହିତ ଆମର ପ୍ରାଥମିକ ସ୍ତରରେ ଏମ୍ଇ ସ୍କୁଲ ଏବଂ ହାଇସ୍କୁଲ ସ୍ତରରେ ପ୍ରାୟ 4000 ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ପ୍ରାୟ ଶିକ୍ଷକ ନିଯୁକ୍ତି ହେଉନାହିଁ। ତେଣୁ ନୂତନ ଅନୁଦାନ ଏବଂ ଆପଣଙ୍କର ପ୍ରାଥମିକ ଏବଂ ହାଇସ୍କୁଲ ସ୍ତରରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ପ୍ରାୟ 4000, ସେ 4000ର ବର୍ତ୍ତମାନ ସରକାରୀକରଣ ହେବା ଦରକାର। ସେଗୁଡ଼ିକୁ ଟେକ୍ ଓଭର ସରକାର କରିବା ଦରକାର। କାରଣ ନିଯୁକ୍ତି ହେଉନାହିଁ, ଗାଁ ପିଲା ପଢ଼ିବେ କେମିତି? ଗାଁ ଗହଳିର ପିଲାମାନେ ସେଠି ପଢ଼ିବାକୁ ମଧ୍ୟ ସୁବିଧା ପାଇବେନି, କାରଣ ଶିକ୍ଷକ ନାହାନ୍ତି, ପଢ଼ିବେ କେମିତି? ତେଣୁ ସେଠି ତାକୁ ସରକାରୀକରଣ ସରକାର ତୁରନ୍ତ କରନ୍ତୁ ଏବଂ ଯେଉଁମାନେ ଓଲ୍ଡ ପେନସନ୍ ପାଉନାହାନ୍ତି, ସେମାନଙ୍କୁ ଓଲ୍ଡ ପେନସନ୍ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରନ୍ତୁ। ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସ୍ପେସିଆଲି, ସେଥିରେ ଅଧ୍ୟାପକ ଅଛନ୍ତି, ସେଥିରେ ସ୍କୁଲ ଶିକ୍ଷକ ଅଛନ୍ତି, ସେଥିରେ ପ୍ରାଇମେରୀ ଶିକ୍ଷକ ଅଛନ୍ତି ଏବଂ ବାକି ଲକ୍ଷେ 30 ଏବଂ 22,000 ଶିକ୍ଷକ ଅଛନ୍ତି, ପ୍ରାୟ 1,50,000 ଶିକ୍ଷକ ଅଛନ୍ତି ଯେଉଁମାନେ ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ସେମାନେ ମଧ୍ୟ ଏନ୍ପିଏସ୍ ପାଇବା ପାଇଁ, ଏନ୍ପିଏସ୍ରେ ଯେଉଁ ପେନସନ୍ ବ୍ୟବସ୍ଥା ଅଛି, ସେ ପେନସନ୍ ବ୍ୟବସ୍ଥାରେ ଲୋକ ବଞ୍ଚିପାରିବ ନାହିଁ। ଆପଣ ଜାଣନ୍ତୁ, ସେଇ ପେନସନ୍ ବ୍ୟବସ୍ଥା ଭିତରେ ଟଙ୍କା 10% ଆମର ଜଣେ ପ୍ରାଇମେରୀ ଶିକ୍ଷକ ତାର ସେ ଜମା କରେ 10% ଏବଂ ରାଜ୍ୟ ସରକାର ତାକୁ 10% ଦିଅନ୍ତି। ଏ ସମୁଦାୟ ପଇସା ଆମର ବ୍ୟବହାର କେଉଁଠି ନା ସେୟାର ମାର୍କେଟରେ ବିନିଯୋଗ ହୁଏ ଏବଂ ସେୟାର ମାର୍କେଟରେ ବିନିଯୋଗ ହେଲା ପରେ ସେଥିରୁ 60 ବର୍ଷ ଯେତେବେଳେ ହେଇଯାଏ, ରିଟାୟାର୍ଡ଼ ହେଇଯାଏ ଶିକ୍ଷକ, ସେଥିରୁ 60% ସେମାନେ ଦେଇଦିଅନ୍ତି। ସେ ଲାଭ ହେଇଥାଉ ବା ଲସ୍ ହେଇଥାଉ, ଯେତିକି ପଇସା ହେଇଥିବ, ବାକି 40% ସେ କର୍ପୋରେଟ୍ ସଂସ୍ଥା ପାଖରେ ରହେ ଏବଂ ସେଥିରୁ ଯେଉଁ ଇଣ୍ଟରେଷ୍ଟଟା ହୁଏ, ସେଇଆକୁ ହିଁ ପେନସନ୍ ହିସାବରେ ଦିଅନ୍ତି। ଏବଂ ମନେ ରଖିବା ଦରକାର, ସେ ଯେଉଁ ପେନସନ୍ ହୁଏ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଏନ୍ପିଏସ୍ରେ ରିଟାୟାର୍ଡ଼ କରିଛନ୍ତି, ସେମାନେ ପ୍ରାୟ 1500ରୁ 2000 ମ୍ୟାକ୍ସିମମ୍, ୟାରି ଭିତରେ ହିଁ ପେନସନ୍ ପାଆନ୍ତି। ତାହେଲେ ଜଣେ ଶିକ୍ଷକ ଯଦି 30 ବର୍ଷ କାମ କଲା ପରେ ସେଥିରୁ 15 ବର୍ଷ ବିନା ଦରମାରେ ଖଟିଲା, ଉପଯୁକ୍ତ ଦରମା ପାଇଲାନି, ପ୍ରାପ୍ୟ ପାଇଲାନି, ପୁଣି 15 ବର୍ଷ ଯେଉଁ ଦରମା ପାଇଲା, ସିଏ ଅଳ୍ପ ଅଳ୍ପ ଦରମା ପାଇଲା ବା ଯାହାକି ଆମର ପ୍ରକୃତ ପ୍ରାପ୍ୟ ଅନୁସାରେ ପାଇଲା ନାହିଁ, ପୁଣି ରିଟାୟାର୍ଡ଼ ହେଲା ପରେ ମଧ୍ୟ ତାର ଔଷଧ ଖାଇବାକୁ ପଇସା ନାହିଁ। ସରକାର ଏଠି କ'ଣ କରୁଛନ୍ତି?